ଚାଷ ପକେଇଥିଲି। ଆଜିକାର ଧାନ ଚାଷ ଭିତରେ ବହୁତ ଛାଡ଼ି ଯାଇ ଧାନ କେମିତି ହେଇଛି ଆଉ ବହୁତ ପରିବର୍ତ୍ତନ ହେଇଯାଇଛି। ଆମେ ଆଶା କରୁଥିଲୁ ଏ ବର୍ଷାରେ ପ୍ରାୟ ମରିମୁରା ଯିବ ନା କ'ଣ, କିନ୍ତୁ ଧାନ ବହୁତ ସୁନ୍ଦର ହେଇଛି। ଏ ଧାନ ଏଇ କିଆରି ଆମର, ତାପରେ ଏଇ କିଆରି ମଧ୍ୟ ଆମର। ଆଉ ଅବଶ୍ୟ କ୍ୟାମେରାଟା ବହୁତ ଦୂରକୁ ପଳାଉଛି, କିନ୍ତୁ ହେଲେ ସେ ସବୁ ବିଲ ଆମର ନୁହେଁ। କିନ୍ତୁ ବହୁତ ବଢ଼ିଆ ହେଇଛି ଧାନ। ଆପଣ ଦେଖନ୍ତୁ ଆଉ ଦେଖିକି ଏଭଳି ଚାଷ କେମିତି ହେଇଛି, କ'ଣ କରିଛି, କମେଣ୍ଟରେ ମଧ୍ୟ ଲେଖିକି ଜଣାନ୍ତୁ। ଠିକ୍ ହେଇଛି କି ଭୁଲ ହେଇଛି। କଲର୍ ମଧ୍ୟ ମୁଁ ଆଶା କରୁଛି ଠିକ୍ ଅଛି। ବହୁତ ବଢ଼ିଆ ଲାଗୁଛି ଧାନ ଦେଖିବା ପାଇଁ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ଆଉ ମଧ୍ୟ ଏଭଳି ଚାଷ କରିବା ପାଇଁ ଲୋକକୁ ପ୍ରେରଣା ଦିଅନ୍ତୁ। ଆଉ ଚାଷ ଆମର ଜୀବନ। ଆଉ ଏଇ ବର୍ଷାରେ ପ୍ରବଳ ପାଣି ହେଇଯାଇଛି, ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ। ହିର ପାଖାପାଖି ଲାଗିକି ପୁରା ତାଳୁକୁ ଗଲା ପାଣି ଲାଗିକି ଅଛି। ଆପଣମାନେ ଦେଖନ୍ତୁ ଭାଇ, ଚାଷୀ ଭାଇ ଯଦି ଆପଣ ଦେଖୁଥିବେ ଆଉ ଚାଷୀଙ୍କର ଛୁଆ ପିଲା ଦେଖୁଥିବେ, ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖିଲା କ୍ଷଣି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ମୁଁ ଏତିକି ଆପଣଙ୍କୁ କହୁଛି, ଗୋଟିଏ ସବସ୍କ୍ରାଇବ୍ କରିବେ।